ଛତୁ ଚାଷ ପାଇଁ ଆଗେଇଥିବା ମୋର ଏଇ ପାଦଟି ବର୍ଷା ଯୋଗୁଁ କଣ ବନ୍ଦ ହେଇଯିବ? ନାଇଁ ନାଇଁ ନାଇଁ, ମୋ ଏମିତି ହର ପଟ୍ଟନାୟକ ସାରଙ୍କ ଡାଇଲଗ ମାରିଲେ ବର୍ଷା ବନ୍ଦ ହବନି। ବର୍ଷା ମୋ ସାଙ୍ଗ ନା କଣ? ମୁଁ ଏମିତି ନାଇଁ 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 ମୁଁ କହିଦେଲି ବର୍ଷା ଷ୍ଟପ୍ ହେଇଯିବ ନା? ଆମ ଭାଗ୍ୟରେ ଆଉ ଛତୁ ଚାଷ ନାହିଁ ଯେମିତି ଲାଗୁଛି। କିନ୍ତୁ ମତେ ଗୁପଚୁପ ଖାଇବାକୁ ଇଚ୍ଛା ହଉଛି। ଏ ବର୍ଷା ପାଗରେ ଗୁପଚୁପ ବାଲା ତ ଆସିବନି, ମୁଁ ଯାଉଛି ବନେଇବି ଆଉ ମା। ଏଇ ଦେଖନ୍ତୁ ସାଙ୍ଗମାନେ, ବାପା ଏପଟେ ଲାଗି ପଡିଛନ୍ତି, ଛତୁ ଚାଷ ନିହାତି ସକ୍ସେସଫୁଲ କରେଇବେ। ତାଙ୍କ ମାମା ମନ କରିଛନ୍ତି, ସେଇଟା ପୁଣି ସିଏ କରିବାକୁ ଦେବେନି? ଦେଖନ୍ତୁ, ବାପା ଏପଟରେ ମାଉସୀ ମା ପତ୍ର ଗୁଡାକୁ ଭଲସେ କାଢି ଦେଇକି, ବଡ ବଡ ବିଡା ଯେହେତୁ ଥିଲା, ସେସବୁକୁ ଛୋଟ ଛୋଟ ବିଡାରେ ପରିଣତ କରିଦେଲେ। ବର୍ଷା କିନ୍ତୁ ଛାଡୁନି। ତାପରେ ଗୋଟେ ମାପକାଠିରେ 1.5 ଫୁଟ ହିସାବରେ ରଖିକି କାଟିଦେଲେ। ଛତୁ ଚାଷ ବିଶେଷ କରି ମୂଳ ଭାଗରେ ବେଶୀ ହିଁ ହୁଏ, ଅଗ ଭାଗଟା ବେଶୀ ହୁଏନି। ତେଣୁ ଅଗଟାକୁ ବେଶୀ ରଖାଯାଏନି, ଅଳ୍ପ ରଖିକି କଟା ହେଇଯାଏ। ଯୋଉମାନଙ୍କର ବଡ ବଡ ଲମ୍ବା ଲମ୍ବା ଯୋଉ କୁଟା ଥାଏ, ସେମାନେ ଦି ଦି ଖଣ୍ଡ କରିଦିଅନ୍ତି ସେଇ ଗୋଟେ ଗୋଟେ ବିଡା। ତ ଆମର ତ ଏଇ ସାଇଜରେ ସବୁ କରିଦେଇଛନ୍ତି। ଆଉ ଯେତିକି ସବୁ ଅଗ ଗୁଡା ଥିଲା, ସେଗୁଡାକୁ ବାପା ଏପଟରେ ଅଖାନି ଆସିଲେ ତାକୁ ସବୁ ରଖିବା ପାଇଁ। ମୁଁ କହିଲି, ବାପା, ଏଗୁଡା କଣ ଡିଙ୍ଗିରି ଚାଷ କରିବା? ବାପା କହିଲେ, ଡିଙ୍ଗିରି ଛତୁ ଏତିକି ଆଗରେ ହଉ, ତାପରେ ଯାଇକି ଆଉ ମନ କରିବା। ବାପା ସେପଟରେ ତ ମୋ ସାହାଯ୍ୟ କରୁଥିଲେ, ଆଉ ଏପଟରେ ଗୁଡୁ ପାଇଁ ମୁଁ ଗୁପଚୁପ ବନେଇ। ଆପଣ ମାନେ ବିଶ୍ୱାସ କରିବେନି, ଗୁଡୁ ଏତେ ଗୁପଚୁପ ଖାଏ। ଥରେ ଆମେ ମା ପୁଅ ଗୁପଚୁପ ଖାଇବାକୁ ଯାଇଥିଲୁ, ଆଉ ଗୁପଚୁପ ଭାଇନାଙ୍କୁ କହିଲି, ଆମ ଗୁଡୁକୁ ବି ଗୁପଚୁପ ଦେବ। ସେ କହିଲେ, ହଁ, ମୁଁ ତ ପିଲାଙ୍କୁ ଦଉଛି। ସେ ଜାଣିନାହାନ୍ତି ଯେ ଗୁଡୁ ପୁରା ଗୁପଚୁପ ଖାଇବାରେ ମାଷ୍ଟର। ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯେତେ ଖାଇଲା, ଗୁପଚୁପ ଭାଇନା ତ ଆଁ କରିକି ଅନେଇଛନ୍ତି। ଆଉ ମୁଁ କହିଲି, ନାଇଁ ନାଇଁ ଭାଇନା, ମୁଁ ସେ ବଦଳରେ ପଇସା ଦେବି, ଆପଣ ଚିନ୍ତା କରନ୍ତୁନି, ତାକୁ ଯେତେ ଖାଇବାକୁ ଦଉଛନ୍ତି ଦିଅ। ସେ ଏକଦମ 40ଟା ଖାଇଥିଲା ଯେ ଗୁପଚୁପ। ଗୁପଚୁପରେ ଆଳୁ ଚକଟା ପଡିବନି, ଖାଲି ହିଁ ଶୁଖିଲା ଶୁଖିଲା ସେ ଖାଏ। ଲୋ ବାବା ଲୋ, ଗୁଡୁ ଦେଖୁଥିବେ ତା ଜେଜେକୁ କେମିତି ପାନ ଆଣିକି ଦେଉଛି। ଜେଜେ ଏପଟରେ କାମ ଲାଗିଛନ୍ତି, ପାନ ଖାଇନାହାନ୍ତି। ଜେଜେଙ୍କ ଅମ୍ବଳ କଞ୍ଚା ପାଣି ହେଇଗଲାଣି, ଆଉ ସେଥିପାଇଁ ସାଙ୍ଗେ ସାଙ୍ଗେ ଜେଜେଙ୍କୁ ପାନ ଖୋଇଦେଲା। ଏପଟରେ ଆମେ ଦେଖନ୍ତୁ, ଗୋଟେ ବଡ ପାତ୍ରରେ ସବୁ ଛଣ ଗୁଡାକୁ ସାଇଜ କରିକି ରଖିଦେଲୁ, ଆଉ ସେତିକିରେ ଧରିଲାଣି। ବାପା ଏପଟରେ ଗୋଟେ ବଡ ହାଣ୍ଡି ନେଇ ଆସିଲେ, ଧାନ ଉଷା ହାଣ୍ଡି, ସେଇ ହାଣ୍ଡିରେ ମଧ୍ୟ ରଖିଦେଲୁ। ଯୋଉମାନେ ଛତୁ ଚାଷ କରନ୍ତି, ସେମାନେ ତ ହୁଏତ ବଡ ବଡ ପାତ୍ର ରଖିଥିବେ। ଆମର ତ ନାହିଁ, ଆମେ ଆଉ କଣ କରିବୁ? ଯେତିକିରେ ପାରିଲୁ ସେତିକି। ହଉ, ଆପଣ ମାନେ କୁହନ୍ତୁ, ଏଇ ଛତୁ ବୋତଲର ରେଟ୍ ଆପଣଙ୍କ ଏରିଆରେ କେତେ? ମୁଁ ତ ଏଇ ବୋତଲଟି 25 ଟଙ୍କାରେ କିଣିଛି। ଆପଣଙ୍କ ଏରିଆରେ କେତେ, ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ।